ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଆପଣମାନେ ଯେପରି ଭାବରେ ଜାଣିଛନ୍ତି, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ହାରି ଯାଇଥିଲା ଆଉ ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ଟିକୁ ବିଜୟ ଲାଭ କରିଯାଇଥିଲା। ଆଉ ଆଜି ଅଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ସେକେଣ୍ଡ ODI match.
ये बड़ी अच्छी बात कही आप।
ତ ଆଜିର ମ୍ୟାଚ୍ରେ ଯଦି କେଉଁ ପ୍ଲେୟର ଖେଳିଲେ,
Once more! Once more! Once more!
କେଉଁ ପ୍ଲେୟର ଭଲ ପ୍ରଦର୍ଶନ କଲେ ଭାରତ ବିଜୟ ଲାଭ କରିବ, ନିଶ୍ଚୟ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖିବେ। ଅଜୟ ଦେବଗନ ସାର୍ଙ୍କ ମୁଭି ଦୃଶ୍ୟମ 2 ହିଟ୍ ହେଉଛି, ସେହିପରି ଭାବେ ଆଜିର ହେବାକୁ ଥିବା ମ୍ୟାଚ୍ରେ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ ଏହି ଦୁଇଟି ପ୍ଲେୟରକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ ରିଷଭ ପନ୍ତ ୱାନ୍ ଡେ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଯେପରି ଭାବରେ ଆପଣମାନେ ମଧ୍ୟ ଜାଣିଥିବେ, ଇଂଲଣ୍ଡ ବିପକ୍ଷରେ ରିଷଭ ପନ୍ତ ବହୁତ ଭଲ ପ୍ରଦର୍ଶନ କରି ଭାରତକୁ ବିଜୟ ଲାଭ କରିଥିଲେ।
ये बड़ी अच्छी बात कही आप।
ଆଉ ସୂର୍ଯ୍ୟକୁମାର ଯାଦବ ତ ଫର୍ମରେ ହିଁ ଅଛନ୍ତି, ତେଣୁକରି ତାଙ୍କଠାରୁ ମଧ୍ୟ ଆଶା କରାଯାଉଛି।
क्या बात है सर, क्या बात है सर!
ତ ଆପଣଙ୍କର ମତ କ'ଣ ରହିଛି ଯେ ଆଜିର ହେବାକୁ ଥିବା ମ୍ୟାଚ୍ରେ କେଉଁ ଦୁଇ ପ୍ଲେୟର ଭଲ ଖେଳିଲେ ଭାରତ ଆଜିର ହେବାକୁ ଥିବା ସେକେଣ୍ଡ ODI ମ୍ୟାଚ୍ରେ ବିଜୟ ଲାଭ କରିବ? ନିଶ୍ଚୟ ନିଜର ମତ କମେଣ୍ଟ ସେକ୍ସନରେ ଦେବେ। ଯଦି ଆପଣମାନେ ଓଡ଼ିଆ ମୁଭି ଦମନକୁ ସପୋର୍ଟ କରୁଛନ୍ତି, ତାହେଲେ ନିଶ୍ଚୟ ବହୁତ ଭଲ କଥା, କାରଣ ଆମ ଓଡ଼ିଆ କଲଚରକୁ ନିଶ୍ଚୟ ବଜାଇ ରଖିବା ଦରକାର। ତେଣୁକରି ଏହି ମୁଭିକୁ ଦେଖନ୍ତୁ ଆଉ ଏହି ମୁଭି ଗୋଟେ ରିଏଲ୍ କାହାଣୀ ଉପରେ ବେସ୍ ଅଛି, ତେଣୁକରି ଏହାକୁ ନିଶ୍ଚୟ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖିବେ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।